ସୋ ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ବନେଇବା ଚିକେନ୍ ପାଇଁ ମସଲା। ଯେଉଁମାନେ ନୂଆ ନୂଆ ରୋଷେଇ ଶିଖୁଛନ୍ତି, ମସଲା କେତେ କ'ଣ କି ଜାଣିପାରୁନାହାନ୍ତି, ଏ ବ୍ଲଗ୍ରେ ଆପଣମାନେ ଦେଖିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଏମିତି ନୂଆ ନୂଆ ବ୍ଲଗ୍ ଦେଖିବାକୁ, ମୋର ରୋଷେଇର ବ୍ଲଗ୍ ଦେଖିବାକୁ। ତ ମୁଁ ପ୍ରଥମେ ଅଦା ନେଇଛି। ଅଦାକୁ ପ୍ରଥମେ ଭଲସେ ଧୋଇ, ତା'ର ଚୋପା ଛଡ଼େଇ, ଛୋଟ ଛୋଟ କରି କାଟି ମୁଁ ତାକୁ ଗ୍ରାଇଣ୍ଡର ଜାରରେ ଦେଇଦେଇଛି। ତାପରେ ପିଆଜର ଚୋପା, ଉପର ଚୋପା ନିହାତି ଛଡ଼େଇବେ, ବହୁତ ଅସନା ହେଇଥାଏ। ଛଡ଼େଇକି ତାକୁ ମୁଁ ଗ୍ରାଇଣ୍ଡର ଜାରରେ ଦେଇଛି। ଏଠି ମୁଁ ଲଙ୍କା ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି, ଚିକେନର କ୍ୱାଣ୍ଟିଟି ହିସାବରେ ଦେବେ ଲଙ୍କା, ନହେଲେ ବେଶୀ ରାଗ ହେଇଯିବ। ରସୁଣର ଚୋପା ଯଦି ନ ଛାଡ଼ୁଛି, ଫାଷ୍ଟ ରସୁଣକୁ ଏମିତି ଛଡ଼େଇକି ପାଣିରେ ପକାଇ ଦେଲା ପରେ ଛଡ଼େଇବେ, ଅଟୋମେଟିକାଲି ବଢ଼ିଆ ସେ ଛାଡ଼ିଯିବ। ମୁଁ ବି ସେମିତି କରିଛି। ତାପରେ ଏଠି ମୁଁ ଅଳ୍ପ କିଛି ପାଣି ଦେଇଦେଇଛି। ତାପରେ ମୁଁ ଟମାଟର ଆଣିଛି, ମାନେ ଟମାଟର ମୁଁ ମସଲାରେ ବାଟିବି। ଯେଉଁମାନେ ଚାହିଁବେ ଚିକେନରେ ଦେଇପାରିବେ, ହେଲେ ମସଲାରେ ଦେଲେ ଟେଷ୍ଟ ଭଲ ଲାଗେ, ହେଲେ ଆପଣଙ୍କ ହିସାବରେ ଆପଣମାନେ ଦେଇପାରିବେ। ତ ଟମାଟରକୁ ବି ମୁଁ ଛୋଟ ଛୋଟ ସାଇଜ୍ର କରି କାଟି ତାକୁ ବି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତାପରେ ବାକି ରହିଲା ଜିରା। ଜିରା ଟେଷ୍ଟ ହିସାବରେ ଦେବେ, ସେମିତି ନୁହେଁ କି ବେଶୀ ଦେଇଦେବେ, ବେଶୀ ଦେଲେ ପିତା ହେଇଯିବ। ଜିରା ଟେଷ୍ଟ ହିସାବରେ ଦେବେ। ତାପରେ କାଠି ମସଲା ମୁଁ ଦେଇକି ତାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ରେଡ଼ି ହେଇଯାଇଛି ଆମର ଚିକେନ୍ ପାଇଁ ମସଲା। ଆପଣମାନେ ଯଦି ଏମିତି ମୋର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ।